ଦେଖୁନ୍, ସରଗିବାହାଲ ଆଦିବାସୀ ହାଇସ୍କୁଲ ଏଇଟା ପହଞ୍ଚି ଆସିଲାନ। ଏଇଟା ଇନ ହଉଛି ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବ। ତାପରେ ବ୍ଲଡ୍ ଡୋନେଟ୍ କ୍ୟାମ୍ପ ବି ହଉଛି। ଆସୁନ୍ ଯିମା, ଦେଖମା ଆଗକେ।
ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ଗ୍ରାମବାସୀ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅତି ଆପଣାର ଶ୍ରଦ୍ଧେୟ ଯେଉଁ ଅତିଥିଗଣ ଆଜି ଉପସ୍ଥିତ ଅଛନ୍ତି, ସେମାନେ ଅନେକ ସମୟରେ ଛାତ୍ରଛାତ୍ରୀମାନଙ୍କୁ, ଯିଏ ଛାତ୍ରଛାତ୍ରୀମାନଙ୍କୁ
କେନ୍ତା ଲାଗୁଛେ ବୋ? ଏବେ ଆମ ସରଗିବାହାଲ ବିର୍ସା ଆସୋସିଏସନ୍ ଆଥଲେଟିକ୍ କ୍ଲବ୍ର ପିଲାମାନେ ଏଟା ଗୋଟେ ଭଲ୍ କାମଟେ କରସନ୍ ଯେ ଦେଖୁନ୍, ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ବ୍ଲଡ୍ କ୍ୟାମ୍ପ କରାହେସି। ତ ଏଇଟା ଆନୁଆଲ୍ ଫଙ୍କସନ୍ ଦିନ ବି ଏଟା ବ୍ଲଡ୍ କ୍ୟାମ୍ପ କରାହେଇଛି। ଦେଖୁନ୍, ବ୍ଲଡ୍ ଡୋନେଟ୍ ମାନେ କରୁଛନ୍ ସମସ୍ତେ। ତ ଆସୁନ୍ ଦେଖମା ବ୍ଲଡ୍ ଡୋନେଟ୍ କରବାରଟା। କେନ୍ତା ଲାଗୁଛି ରେ ବା? ଭଲ ଲାଗୁଛେ? ଏଇ ଯେ।
ଯାହାଙ୍କର ମାର୍ଗଦର୍ଶନରେ, ଯାହାଙ୍କର ନେତୃତ୍ୱରେ ଏ ବିଦ୍ୟାଳୟ ପରିଚାଳିତ ହେଉଛି, ସେଇଭଳିଆ ଜଣେ ଅତିଥି, ଯିଏକି ଶାନ୍ତ, ସରଳ, ପରୋପକାରୀ, ଧର୍ମନିଷ୍ଠ, ସଂସ୍କୃତି ସମ୍ପନ୍ନ ଜଣେ ନାରୀର ପ୍ରତୀକ। ଏ ଅନୁଷ୍ଠାନ ଅଗ୍ରଗତିର ମୁଖ୍ୟ ସହାୟକ, ଶିଶୁମାନଙ୍କର ଦୁଃଖ ସୁଖର ସାଥୀ, ଆମ ଅନୁଷ୍ଠାନର SMC chairman Shrimati ଜୟନ୍ତୀ ମେହେର, ଉଦ୍ଘାଟନ ଉତ୍ସବର ସମ୍ମାନିତ ଅତିଥି। ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ, ସେ ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବେ। ଆମେ ସମସ୍ତେ ତାଙ୍କୁ କରତାଳି ଦେଇକି ସ୍ୱାଗତ କରିବା। କଥାରେ ଅଛି, by education, I mean an all-round drawing out of the best in child and man, body, mind and spirit. ମଣିଷର ପୂର୍ଣ୍ଣାଙ୍ଗ ବିକାଶ ଶିକ୍ଷାର ଲକ୍ଷ୍ୟ। ଶାରୀରିକ ଶିକ୍ଷାକୁ ଛାଡ଼ି ଏହା ଚିନ୍ତା କରାଯାଇପାରେ ନା। ଦୀର୍ଘ 33 ବର୍ଷ ଧରି ସୁସ୍ଥ ଶାରୀରିକ ଛାତ୍ର ସୃଷ୍ଟି କରିବାର ଯିଏ ଏ ଅନୁଷ୍ଠାନର ମଙ୍ଗ ଧରିଥିଲେ, ଜଣେ ପ୍ରସିଦ୍ଧ କ୍ରୀଡ଼ାବିତ୍, ଏ ଅନୁଷ୍ଠାନର ପୂର୍ବତନ ଶାରୀରିକ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରମୋହନ ମେହେର, ବର୍ତ୍ତମାନ ଆମର ପଞ୍ଚସଖା ଶିକ୍ଷାବୃତ୍ତି ସଂଗଠନର ସଭାପତି, ଆଜିକା ଏହି ସଭାର ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ମେହେର ମହୋଦୟ, ଶ୍ରୀଯୁକ୍ତ ଚନ୍ଦ୍ରମୋହନ ମେହେର ସାର୍ଙ୍କୁ ଆମେ ଅନୁରୋଧ କରୁଛୁ। ହ୍ୟାଲୋ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଉ ଜଣେ ଅତିଥି, ଯିଏ ଦୟାବନ୍ତ, ସରଳ ସ୍ୱଭାବ, ପରୋପକାରୀ, ଶିକ୍ଷାବିତ୍, ଶିକ୍ଷାପ୍ରେମୀ, ଗୁଣୀ ଜ୍ଞାନୀ, ଶିକ୍ଷକଙ୍କର ମାର୍ଗଦର୍ଶକ, ପରାମର୍ଶଦାତା, ପଥପ୍ରଦର୍ଶକ, ସହଯୋଗୀ, ଆମ ରାଜଗୋଡ଼ା ସୋମବାର ବ୍ଲକର ଏକ୍ସ ABO ଶ୍ରୀଯୁକ୍ତ ଜୟକୁମାର ସାହୁ ସାର୍, ଆଜିକା ଏହି ସଭାର ସମ୍ମାନିତ ଅତିଥି। ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ। ସାର୍ ସମ୍ମାନିତ ଅତିଥି ଆସନରେ ଅଳଙ୍କୃତ କରିବେ। ଆମେ ସମସ୍ତଙ୍କୁ ତାଙ୍କୁ କରତାଳି ଦେଇକରି ସ୍ୱାଗତ କରିବା।
Hello, hello, hello. Hello. ବର୍ତ୍ତମାନ କୌଣସି ଗୋଟିଏ
ମାନ୍ୟ, ଗଣ୍ୟ, ବରେଣ୍ୟ ମୁଖ୍ୟ ଅତିଥି ପ୍ରଫେସର ଦାସ ମହୋଦୟ, ସମ୍ମାନିତ ଅତିଥି ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ପଟ୍ଟନାୟକ ସାର୍ ମହୋଦୟ, ଆମ ରାଜ ବୋଡ଼ାସମ୍ବର ବ୍ଲକର ABDO madam, ଏହି ବିଦ୍ୟାଳୟର SMC ତଥା ପରିଚାଳନା କମିଟିର ସଭାପତି ମେୟର ମହୋଦୟ, ବିଦ୍ୟାଳୟର PSS Panchasakha ଶିକ୍ଷା ସେତୁ କମିଟିର ସଭାପତି ମେୟର ମହୋଦୟ, ସର୍ବୋପରି ଏହି ବିଦ୍ୟାଳୟର ସୁଖ ଦୁଃଖର ସହଭାଗୀ ହେଉଥିବା ତଥା ଅବସର ନେଇଥିବା ABO Sahu ମହୋଦୟ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆଜିର ଏହି ଅବସରରେ ମଞ୍ଚ ସାମ୍ନାରେ ଉପନୀତ ହୋଇଥିବା ଏହି ଗ୍ରାମର ସମସ୍ତ ବ୍ୟକ୍ତି, ସମସ୍ତ ସଭ୍ୟ, SMCର ସମସ୍ତ ସଭ୍ୟ ସଭ୍ୟା, ବିଏସ୍ଏସ୍ର ସମସ୍ତ ସଭ୍ୟ ସଭ୍ୟା, ଏଲୁମିନି ବା ଆମ ପୁରୁଣା ଛାତ୍ର ସମୂହ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ, ଆମ ପାଇଁ ଆଜି ଏକ ଗୌରବ ମୁହୂର୍ତ୍ତ। ଏଭଳି ଏକ ମୁହୂର୍ତ୍ତକୁ ଆମେ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାଏ। ବର୍ଷ ମଧ୍ୟ ଆମେ ପାଣିପାଗକୁ ଖାତିର ନ କରି ପରୀକ୍ଷା ଜଞ୍ଜାଳ ସାରିବା ପରେ ପୁଣି ମନସ୍ଥ କରିଛେ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ। ତ ବାର୍ଷିକ ଉତ୍ସବ ପାଳନ ହେଉଛି ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ ପାଇଁ ଏକ ସ୍ୱର୍ଣ୍ଣିମ ସୁଯୋଗ, ଯେତେବେଳେ ସେ ତାର ଇତିହାସକୁ ଅବଲୋକନ କରେ, ଯେଉଁମାନଙ୍କର ନିଷ୍ଠା, ତ୍ୟାଗ, କଠିନ ପରିଶ୍ରମରେ ଅନୁଷ୍ଠାନଟି ଗଢ଼ି ଗଢ଼ି ଉଠିଥାଏ, ସେମାନଙ୍କୁ ସ୍ମୃତିଚାରଣ କରି ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ଗଭୀର କୃତଜ୍ଞତା ଜ୍ଞାପନ କରେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରୁଣା ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା ତଥା କମ୍ୟୁନିଟିକୁ ସମନ୍ୱିତ କରିବା ସହ ଅନୁଷ୍ଠାନକୁ ସୁଦୃଢ଼ କରିଥାଏ। ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଏବଂ ସୃଜନଶୀଳତାର ବିକାଶ ପାଇଁ ପଥ ଉନ୍ମୁକ୍ତ କରିଥାଏ।
ମହେଶ ମେହେର ଏବଂ ତାଙ୍କର ପତ୍ନୀ, ତାଙ୍କୁ ମଧ୍ୟ ଅନୁରୋଧ କରାଯାଉଛି। ବର୍ତ୍ତମାନ ସୁଦ୍ଧା 41 ୟୁନିଟ୍, 41 ଜଣ ରକ୍ତଦାନ ଦେଲେନ ସମସ୍ତେ। ଗୋଟେ ଆମର ଏଇ ଗୋଟେ ଖୁସିର କଥା। ଆଜି ବାର୍ଷିକ ଉତ୍ସବରେ ସମର୍ପଣ ଏ ହେଉଛି ସମର୍ପଣର ମୂଳଦୁଆ, ଆରମ୍ଭ ମାତ୍ର। ଆଗକୁ ଆହୁରି ସମର୍ପିତ ହେବା ସମସ୍ତେ। ଆଜି ନିଷ୍ଠା ପରିବାର ଏବଂ ବିର୍ସା ଆଥଲେଟିକ୍ କ୍ଲବ ପ୍ରଥମ ସମର୍ପଣ ଦେଖେଇ ଦେଇଛନ୍। ନିଆଯିବା। ବାକି ଯେଉଁମାନେ ବ୍ଲଡ ଡୋନେଟ୍ କରିଛନ୍, ସେମାନଙ୍କୁ ଆମର କଲଚରାଲ ପ୍ରୋଗ୍ରାମର ମଝି ମଝି ସାର୍ଟିଫିକେଟ ଦିଆଯିବା। ବର୍ତ୍ତମାନ ସମୟ କମ ଅଛି।
ଆଜି ଆଦିବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ସର୍ଗିବାହାଲ ତାଙ୍କର ବାର୍ଷିକ ଉତ୍ସବରେ ନିଷ୍ଠା ପରିବାର ସହିତ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିବା ଲାଗି ମୁଇଁ ପୁରା ସ୍କୁଲ ଟିମ୍, ସର୍ଗିବାହାଲ ଗାଁର ୟୁଥ୍, ବିର୍ସା ଆଥଲେଟିକ୍ ଆସୋସିଏସନ, ସବୁ ଯୁବକ ବନ୍ଧୁମାନଙ୍କୁ ନିଷ୍ଠା ପରିବାର ତରଫରୁ କୋଟି କୋଟି ପ୍ରଣାମ ଜଣାମି। ଆଉ ବିଶେଷ କରି ସ୍କୁଲ କମିଟି, ଯେନ୍ମାନେ ଗୋଟେ ବାର୍ଷିକ ଉତ୍ସବରେ ରକ୍ତଦାନ ଶିବିର ଆୟୋଜନ କରିଛନ୍। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଖରା ମାସ ଲାଗି ରକ୍ତର ଅଭାବ ଅଛେ, ଆଉ ଇ ସଂଗୃହୀତ ରକ୍ତ ପଦମପୁର ରକ୍ତ ଭଣ୍ଡାରକେ ଦିଆ ହଉଛେ ଥିଲା। ସେଥିଲାଗି ଇ ରକ୍ତ ଅନେକ ଅସହାୟ, ଗରିବ, ନିଷ୍ପେଷିତ ରୋଗୀମାନଙ୍କର କାମରେ ଆସିବା। ଆଉ ଯେନ୍ମାନେ ବି ଆଜି ଆମର ଏନୁ ରକ୍ତଦାନ କରିଛନ୍, ସବୁ ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ କୋଟି କୋଟି ପ୍ରଣାମ। ସେମାନେ ନାଇଁ ଜାଣି ତାଙ୍କର ରକ୍ତ କାହାକେ ଲାଗବା, ଆଉ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍, ସେଥିଲାଗି ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ଆଗକେ ପ୍ରୋଗ୍ରାମ ଅଛି, ମୁଇଁ ବିଶେଷ କିଛି କହିବା ଲାଗି ନାଇଁ ଚାହବା। ଫେର ନିଷ୍ଠା ପରିବାର ତରଫରୁ ଧନ୍ୟବାଦ କରମୁ ଆମେ ଆମର ସ୍କୁଲର ପୁରା ଟିମ୍, ସର୍ଗିବାହାଲ ଗ୍ରାମବାସୀ, ବିର୍ସା ଆଥଲେଟିକ୍ ଆସୋସିଏସନ ଆଉ ସବୁ ୟୁଥ୍ ମାନ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ କୋଟି କୋଟି ପ୍ରଣାମ। ଧନ୍ୟବାଦ।
ପ୍ରବନ୍ଧ ଲିଖନ, କବିତା ଲିଖନ, ତୁମ ଭାଷା ଓ ଜ୍ଞାନ ଚାତୁରୀର ଉପସ୍ଥାପନା ସଭିଙ୍କୁ ବିମୋହିତ କରେ। ପ୍ରତିଟି ଉତ୍ସବ କାର୍ଯ୍ୟକ୍ରମରେ ତୁମର ଅଂଶଗ୍ରହଣ ଚିର ପ୍ରଶଂସନୀୟ। ନିଜସ୍ୱ ଉଦ୍ୟମରେ ଏସ୍ପି we ଏଡୁ ନାମରେ ଏକ ୟୁଟ୍ୟୁବ ଚ୍ୟାନେଲ ସୃଷ୍ଟି କରି ଇଂରାଜୀ ଶିକ୍ଷାଦାନ କାର୍ଯ୍ୟ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ତୁମ ସଫଳତା ପ୍ରତିପାଦନ କରିବ। ଅଦ୍ୟ ତାରିଖ 20/3/2026 ଶୁକ୍ରବାର ଦିନ ଆଦିବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ସର୍ଗିବାହାଲର ବାର୍ଷିକ ଉତ୍ସବ ସମର୍ପଣ ପାଳନ ଉତ୍ସବରେ ତୁମ ଭଳି ଜଣେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ, ନମ୍ର, ଭଦ୍ର, ସରଳ ସ୍ୱଭାବ, ଗୁରୁଭକ୍ତ, ଅନୁଷ୍ଠାନ ପ୍ରିୟ, ମିଷ୍ଟଭାଷୀ ଛାତ୍ରକୁ ଶ୍ରେଷ୍ଠ ଛାତ୍ର ସମ୍ମାନ ନୀଳକଣ୍ଠ ସ୍ମୃତି ସମ୍ମାନରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁ। ତୁମର ଭବିଷ୍ୟତ ଆହୁରି ଉଜ୍ଜ୍ୱଳମୟ ହେଉ, ଏତିକି ଭଗବାନଙ୍କଠାରେ ପ୍ରାର୍ଥନା।
ଗାୟିକା ଖଣ୍ଡତା ସେମାନେ ଏସିଆରେ, କେବଳ ଭାରତବର୍ଷ ନୁହେଁ, ଏସିଆରେ ବିର୍ସା କ୍ଲବର, ସରି, ବିର୍ସା କ୍ଲବର ସମସ୍ତ ସଦସ୍ୟମାନଙ୍କୁ ନିଜର ପରିବାର କିଛି ଭୁଲ ହେଲା ନାଇଁ ଭାଇମାନେ, ଆମେ ଗୋଟିଏ ପରିବାର ଲୋକ, ଭୁଲ ହେଲା ମାଫ କରିବ। ଶ୍ରୀକୃଷ୍ଣ ପ୍ଲିଜ। ଏ ବିର୍ସା କ୍ଲବର ନେତୃତ୍ୱରେ ଆଜି ଏଇ ରକ୍ତଦାନ ଶିବିର ସଫଳ ହେଇଛେ। ଗୋଟେ ସମର୍ପଣ, ଯେଉଁ ସମର୍ପଣର ଆଶା ନେଇକରି ଆଜି ଯେଉଁ ବାର୍ଷିକ ଉତ୍ସବର ପରିକଳ୍ପନା କରାଯାଇଥିଲା, ବିର୍ସା କ୍ଲବ ତାର ରୂପ ଦେଖେଇଦେଲେ ଯେ ନିଶ୍ଚିତ ଭାବରେ ସମସ୍ତଙ୍କର ସମର୍ପଣ ଏହି ବିଦ୍ୟାଳୟ ପ୍ରତି ରହିଛି ଏବଂ ରହିଥିବ। ଆଗାମୀ ଦିନରେ ସମସ୍ତଙ୍କର ସମର୍ପଣ ସହଯୋଗରେ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଗୋଟେ ଆଦର୍ଶ ବିଦ୍ୟାଳୟ, ସକଳ କ୍ଷେତ୍ରରେ ଉନ୍ନତିର ବିଦ୍ୟାଳୟ ରୂପରେ ଆମେ ଗଢ଼ି ତୋଳିବା, ଏହି ଆଶା ଓ ବିଶ୍ୱାସ। ମୁଁ ଧନ୍ୟବାଦ ଦେବି ବିର୍ସା କ୍ଲବ।
ଆଜି ଆମର ରକ୍ତଦାନ ଶିବିର ସଫଳ ହେଇଥିବା ଲାଗି ଆମେ ନିଷ୍ଠା ପରିବାର ତରଫରୁ ଗୋଟେ ସ୍ମୃତି ଫଳକ ଦେଇକରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କରମୁ। ମୁଇଁ ନିବେଦନ କରମି ନିଷ୍ଠାର ଭାଇମାନଙ୍କୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆମର ନିଷ୍ଠା ତରଫରୁ ପ୍ରଦତ୍ତ ମୋମେଣ୍ଟୋ ଆଉ ଉପଢୌକନ ପ୍ରଦାନ କରିବେ ସଚିତା ଦେବୀ। ଆଉ ଆଜି 52 ୟୁନିଟ୍ରେ ଆମର ରକ୍ତଦାନ ଶିବିର ସମାପ୍ତ ହେଇଛେ। ଯେନ୍ 52 ଜଣ ରକ୍ତ ଦେଇଛନ୍, ସବୁ ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ। ଆଉ ଆଜି ଆମର ଆଦିବାସୀ ଉଚ୍ଚ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ସମସ୍ତ ଟିମ୍, କମିଟି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ମଧ୍ୟ ଯାହାଙ୍କର ଆଶିଷ ବିନା ସଫଳ ହୁଏନି କୌଣସି କାର୍ଯ୍ୟ, ତାଙ୍କରି ଆଶିଷ ପାଇଁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଆରମ୍ଭ କରିବା ଆଜିର ପ୍ରଥମ ଅର୍ଘ୍ୟ, ଯାହାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଅର୍ଚିତା, ରୋଶନୀ, ଚାନ୍ଦିନୀ ଆଣ୍ଡ ମଲ୍ଲିକା। ସମସ୍ତେ ତାଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରିବା। ଗୀତର ବୋଲ ହେଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଟେଙ୍ଗନି ଝୁରିର କଟା ସମ୍ବଲପୁରୀ ବାଜିଗଲେ ଲହସି ଯାଏସି ଅଟା ରେ, ଲହସି ଯାଏସି ଅଟା।
ମୁଡ଼କେ ସୁନ୍ଦର।
ତଲିଆ ଖୁସା ଗୋଡ଼କେ ସୁନ୍ଦର ପାଇରି, ମୁଡ଼କେ ସୁନ୍ଦର ତଲିଆ ଖୁସା ଗୋଡ଼କେ ସୁନ୍ଦର ପାଇରି, ସମ୍ବଲପୁରୀ ଗାନ ବାଜଲେ ନାଚସୁ କିନ୍ଦ୍ରି କିନ୍ଦ୍ରି, ନାଚସୁ କିନ୍ଦ୍ରି କିନ୍ଦ୍ରି। ବର୍ତ୍ତମାନ ସମ୍ବଲପୁରୀ ଡ୍ୟାନ୍ସ ନେଇକରି ଆସୁଛନ୍ ଆମର ଅନୁଷ୍ଠାନର ଡୋଲେଶ୍ୱରୀ ଆଣ୍ଡ ଗ୍ରୁପ। ଗୀତର ବୋଲ ରସ ଜାମୁଡାଲି।
ତାଙ୍କୁ ଜୋର କରତାଳି ଦେଇ ସ୍ୱାଗତ କରିବା।
Class 10, come to the stage. Champion ତ ଗୋଟେ କରତାଳି ହେଇଯାଉ ଦି ଜଣଙ୍କର ଲାଗି। Congratulations, both of you. Best Sports Person Girl Secondary, Ranjita Barhia, class 10.
ଜଲ୍ଦି ଜଲ୍ଦି ହବ, ଜଲ୍ଦି ଜଲ୍ଦି।
Best Sports Person Boy Elementary. Best Sports Person Boy Elementary, Abhishek Kumar, class 8. Abhishek Kumar, class 8.
प्रफुल्लनीलपङ्कजप्रपञ्चकालिमप्रभावलम्बिकण्ठकन्दली रुचि।
କନ୍ଧରଂ ସ୍ମରଚ୍ଛିଦं ପୁରଚ୍ଛିଦं ଭବଚ୍ଛିଦं ମଖଚ୍ଛିଦं ଗଜଚ୍ଛିଦାନ୍ଧକଚ୍ଛିଦं ତମନ୍ତକଚ୍ଛିଦं ଭଜେ। ଅଖର୍ବ ସର୍ବମଙ୍ଗଳା କଲା କଦମ୍ବ ମଞ୍ଜରୀ ରସପ୍ରବାହ ମାଧୁରୀ ବିଜୃମ୍ଭଣା ମଧୁବ୍ରତಂ ସ୍ମରାନ୍ତକं ପୁରାନ୍ତକं ଭବାନ୍ତକं ମଖାନ୍ତକं ଗଜାନ୍ତକାନ୍ଧକାନ୍ତକं ତମନ୍ତକାନ୍ତକं ଭଜେ। ଜୟଦ୍ୱଦଭ୍ରବିଭ୍ରମଭ୍ରମଦ୍ଭୁଜଙ୍ଗମଶ୍वସଦ୍विनिर्गमत्क्रमस्फुरत्करालभालभव्यवान्धिमिद्धिमिद्धिमिध्वनमृदङ्गतुङ्गमङ्गलध्वनिक्रमप्रवर्तित ପ୍ରଚଣ୍ଡତାଣ୍ଡବः ଶିବ। ସ୍ପୃଶଦ୍ବିଚିତ୍ରକଲ୍ପयो ଭୁଜଙ୍ଗମୌକ୍ତିକର୍ତ୍ରଜो गरिष्ठरत्नलोष्टयो गुरुद्विपक्षपक्षयो तुषारविन्दचक्षुषो प्रजामही महेन्द्रयो समप्रवृत्तिकर्कदा सदाशिवं भजाम्यहम्। निर्झरी निकुञ्जकोटरे वसन् विमुक्तदुर्मतिः सदा शिरस्थमञ्जलिं वहन् विमुक्तलोललोचनो ललामभाललग्नकं शिवेति मन्त्रमुच्चरन् कदा सुखी भवाम्यहम्। नित्यमेव मुक्तमुत्तमोत्तमोत्तमं स्मरन् ब्रुवन्नरो विशुद्धिमेति सन्ततं हरे गुरौ सुभक्तिमाशु याति नान्यथा गतिं विमोहनं हि देहिनां सुशङ्करस्य चिन्तनं मोहनं हि देहिनां सुशङ्करस्य चिन्तनं मोहनं हि देहिनां सुशङ्करस्य चिन्तनम्।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବହୁତ ବହୁତ ଧନ୍ୟବାଦ। ଆହୁରି ଝଲକ।
Best Monitor of the Year. Best Monitor of the Year, Archita Malaj. Archita Malaj from class 8. Give a big round of applause, everyone. କରତାଳି ଦିଅ। Best
ସାରା ଦୁନିଆ କୃଷ୍ଣ ପାଇଁ। ରାଧେ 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 ବୋଲ। କୃଷ୍ଣ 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 ବୋଲ। ରାଧେ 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 ବୋଲ। କୃଷ୍ଣ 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 ବୋଲ।
Master Boy, Somnath Meher. Somnath Meher from class 8. Somnath Meher.
District.
Next, Best Science Project that goes to district level, class 3 students, Oliva Borhia. Alisha Borhia. Alisha Borhia.
Alisha Bariha district level science ପ୍ରୋଜେକ୍ଟରେ ଆମର ବିଦ୍ୟାଳୟର ନାଁ କରିଥିଲା, ବ୍ଲକ ଲେଭେଲ ଉନ୍ନୀତ ହେଇକରି ଜିଲ୍ଲା ସ୍ତରକୁ ଯାଇଥିଲା ଏ ଆଲିସା ବରିହା।
Best Science Class 7, Lily Meher. Class 8 ରୁ Highest Mark Achiever Award, Som Meher. Som Meher. Class 9. Class 9 ରେ ଯିଏକି rank 1 ବା ନମ୍ବର 1 ହେଇଛନ୍, the student name is Vaishnavi Behera. Vaishnavi Behera.
ଜନମ ହୋଇଲେ ସେଠାରେ 2 ଅକ୍ଟୋବର। ବାବା ପୁତ